ଆପଣ ଜାଣନ୍ତୁ, ଆନ୍ତର୍ଜାତିକ ମହିଳା ଦିବସ 1975 ମସିହାରୁ ଜାତିସଂଘର ପରାମର୍ଶ ନିର୍ଦ୍ଦେଶ କ୍ରମେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏବଂ ଆପଣ ଭଲ ଭାବରେ ଜାଣିଥିବେ, ବିଜୁବାବୁ ଯିଏକି ପ୍ରବାଦ ପୁରୁଷ, ତାଙ୍କର 1961 ମସିହାରେ ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ, 1990ରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ମହିଳା ମାଆମାନଙ୍କ ପାଇଁ ଯାହା କରିବା କଥା, ଆଖିଦୃଶିଆ ଯାହା କରିଯାଇଛନ୍ତି, ସେଥିପାଇଁ ଆଜି ଆପଣ ଦେଖିଥିବେ, ଆଜି ଯେଉଁ ଭଦ୍ରକ ଟାଉନ୍ ହଲ୍ରେ ଭଦ୍ରକ ମ୍ୟୁନିସିପାଲ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଗଲା, ଯେତେ ସଂଖ୍ୟାରେ ମହିଳା ଆସିଛନ୍ତି, ଅନେକ ଭାବୁଥିଲେ ଯେ ମହିଳାମାନେ, ମାଆମାନେ ବିଜୁ ଜନତା ଦଳଠୁ ଦୂରେଇ ଯାଇଛନ୍ତି। ଆଜି ପ୍ରମାଣ କରିଦେଲା ଯେ ମାଆମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ମଧ୍ୟ ଅଛନ୍ତି ଏବଂ ବିଜୁ ପଟ୍ଟନାୟକ ଆଦର୍ଶରେ ମଧ୍ୟ ସେମାନେ ଅନୁପ୍ରାଣିତ। ଏବଂ ଯାହାକି ଏତେ ବଡ଼ ସଭା ମହିଳାମାନଙ୍କର ବୋଧେ ଆପଣ ଭଦ୍ରକରେ ଏଇ 7-8 ମାସ ଭିତରେ କେଉଁଠି ଦେଖିନଥିବେ, ଯଦିଓ ବଡ଼ ବଡ଼ ନେତା ଆସିକି ଭାଷଣ ଦେଇକି ଗଲେଣି, ସଭା ହେଇଗଲାଣି।
ଠାରେ ବିଜୁ ଜନତା ଦଳ ତରଫରୁ ମହିଳା ଦିବସ ପାଳନ କରାଯାଇଥିଲା ଏବଂ ବହୁତ ଖୁସିର କଥା ଯେ ଏଠି ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଏତେ ମାତ୍ରାରେ ମହିଳାମାନେ ଉପସ୍ଥିତ ଥିଲେ। ଜାଗା ହେଲାନି, ଏକ୍ସଟ୍ରା ଚେୟାର ମଧ୍ୟ ଆଣିକି ପକା ହେଲା। ତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏହି ମହିଳା ଦିବସ ଉପଲକ୍ଷେ। ଏବଂ ଆପଣମାନେ ତ ଏଠି ଉପସ୍ଥିତ ଥିଲେ, ଦେଖିଥିବେ ଯେ ମହିଳାମାନେ କେତେ ଉତ୍ସାହିତ ଥିଲେ ଆଜିକାର ଦିବସକୁ ପାଳନ କରିବା ପାଇଁ ଏବଂ ତାଙ୍କର ଉପସ୍ଥିତ ଏହା ପ୍ରମାଣିତ କରୁଥିଲା ଯେ ସେମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସାରଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ ରହିଛି, ସେଇଟା ଆଜି ସମସ୍ତେ ଦେଖିପାରିଲେ। ତ ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଯେତେବେଳେ ମହିଳା ଦିବସ ପାଳନ କରାଯାଏ, ତା'ର ମେନ୍ ଉଦ୍ଦେଶ୍ୟ ଥାଏ ଯେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଡିସ୍କସନ୍ ହୁଏ, ମହିଳା ସଶକ୍ତିକରଣ ଉପରେ ଡିସ୍କସନ୍ ହୁଏ, ଫୋକସ୍ ଦିଆଯାଏ ଏବଂ ୱିମେନ୍ସ ରାଇଟ୍ସ ଏବଂ ଜେଣ୍ଡର ଇକ୍ୱାଲିଟି ଉପରେ ମଧ୍ୟ ସମସ୍ତେ ସଚେତନ ହୁଅନ୍ତି। ବହୁତ କିଛି ଡିସ୍କସନ୍ ମଧ୍ୟ ହୁଏ। ଏବଂ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆସେ, ଗୋଟିଏ ନାମ ସବୁବେଳେ ସମସ୍ତଙ୍କ ଆଗରେ ଆସେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାର୍, ଯିଏକି ମହିଳାଙ୍କ ପାଇଁ ବହୁତ କିଛି କରିଥିଲେ ଏବଂ ନବୀନ ପଟ୍ଟନାୟକ ସାର୍, ଯିଏକି ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ଆରମ୍ଭ କରିଥିଲେ, ମିଶନ ଶକ୍ତିଠୁ ନେଇକି SHG ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଇନଭଲ୍ଭ କରିକି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କରିଥିଲେ। ସେମାନେ ନିଜେ ଗୋଡ଼ରେ ଛିଡ଼ା ହେଇକି, କେବଳ ଘର କାମ ନୁହେଁ, ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସେ ବ୍ୟବସାୟ ହେଉ କି ରାଜନୀତିକ କ୍ଷେତ୍ରରେ ହେଉ, ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିଲା। କିନ୍ତୁ ଆଜି ଦୁଃଖର ବିଷୟ ଯେ ମହିଳାମାନେ ଆଜି ଅସମ୍ମାନିତ ହେଉଛନ୍ତି ଏବଂ ରାଜରାସ୍ତାରେ ଅଛନ୍ତି। ଆପଣମାନେ ତ ଜାଣିଥିବେ, କିଛି ଦିନ ହେଲା ଯେ ମହିଳାମାନେ କେମିତି ରାଜରାସ୍ତାରେ।